ତିବ୍ବତ ପଟୁ ଅଚାନକ ମାଡ଼ି ଆସିଲା ବନ୍ୟା। 157 ଜଣ ମୃତ୍ୟୁ, ହଜାର ନିଖୋଜ। ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍, ବିହାରରେ ହାଇ ଆଲର୍ଟ। ନେପାଳ ଆକାଶରେ ହଠାତ୍ ଛାଇଗଲା ଆତଙ୍କ। ଲୋକ କିଛି ବୁଝିବା ପୂର୍ବରୁ ତିବ୍ବତ ପଟୁ ଧସି ଆସିଲା ପାଣିର ଭୟଙ୍କର ସ୍ରୋତ। ଆଖି ପିଛୁଳାକେ ନଦୀ ରୂପ ବଦଳାଇଲା, ଆଉ ତା ସହିତ ଭାସିଗଲା ଘର, ରାସ୍ତା, ପୋଲ ଏବଂ ଅନେକ ଲୋକଙ୍କ ଜୀବନର ସ୍ୱପ୍ନ। ବୁଧବାର ସକାଳ ପ୍ରାୟ 9ଟା ବେଳେ ନେପାଳର ରିସୁୱା ଜିଲ୍ଲାରେ ଭୋଟକେଶୀ ନଦୀର ଜଳସ୍ତର ହଠାତ୍ ଭୟଙ୍କର ଭାବେ ବଢ଼ିଥିବା ଜଣାପଡ଼ିଛି। ତିବ୍ବତ ଦିଗରୁ ଆସୁଥିବା ବନ୍ୟା ଜଳ ଏତେ ଦ୍ରୁତ ଗତିରେ ତଳ ଅଞ୍ଚଳକୁ ମାଡ଼ି ଆସିଲା ଯେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ସୁଯୋଗ ମିଳିନଥିଲା। କେଉଁ ଅଞ୍ଚଳରେ କିଛି ସମୟ ପୂର୍ବରୁ ସ୍ୱାଭାବିକ ଥିଲା, ସେହି ଅଞ୍ଚଳ କ୍ଷଣକ ମଧ୍ୟରେ ପରିଣତ ହୋଇଗଲା ବିପର୍ଯ୍ୟୟ ଭୟଙ୍କର ଚିତ୍ର। କାଦୁଅ ପାଣିର ପ୍ରଚଣ୍ଡ ସ୍ରୋତରେ ସବୁକିଛି ନିଜ ସହ ଟାଣି ନେଇଗଲା। କ୍ୟାମେରାରେ କଏଦ ହୋଇଗଲା ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି କୌଣସି ବିପର୍ଯ୍ୟୟ ଫିଲ୍ମର ଦୃଶ୍ୟ ଆଖି ସାମ୍ନାରେ ସତ ହୋଇଯାଇଛି। ଲୋକେ ଜୀବନ ବଞ୍ଚିବା ପାଇଁ ଯେଉଁଆଡ଼େ ପାରୁଛନ୍ତି ଧାଉଁଛନ୍ତି। ଅନ୍ୟପଟେ ପଛରୁ ମାଡ଼ି ଆସୁଛି ପାଣି ଓ କାଦୁଅର ବିଶାଳ ସ୍ରୋତ। କେଉଁଠି ରାସ୍ତା ନାହିଁ, କେଉଁଠି ପୋଲ ଚିହ୍ନ ନାହିଁ, ଆଉ କେଉଁଠି ଘରଦ୍ୱାର ମଧ୍ୟ ଦେଖାଯାଉନାହିଁ। ନେପାଳ ପୋଲିସର ସୂଚନା ଅନୁସାରେ ଏହି ବିପର୍ଯ୍ୟୟ ଏପର୍ଯ୍ୟନ୍ତ 157 ଜଣଙ୍କର ମୃତ୍ୟୁଦେହ ମିଳୁଥିବା କୁହାଯାଉଛି। କିନ୍ତୁ ଏହି ସଂଖ୍ୟା ଏତିକିରେ ଅଟକିବ କି ଆଗକୁ ବଢ଼ିବ, ତାହା ନେଇ ଚିନ୍ତା ବଢ଼ିଛି। କାରଣ ଏବେ ବି ବହୁ ସଂଖ୍ୟକ ଲୋକଙ୍କର କୌଣସି ଖୋଜ ଖବର ମିଳୁନାହିଁ। ନେପାଳ ପର୍ଯ୍ୟଟନ ବିଭାଗର ସୂଚନା ଅନୁଯାୟୀ ହଜାରରୁ ଅଧିକ ଲୋକ ନିଖୋଜ ଥିବା କୁହାଯାଉଛି। ନିଖୋଜଙ୍କ ମଧ୍ୟରେ ଭାରତୀୟ ନାଗରିକ ମଧ୍ୟ ଥିବା ସୂଚନା ମିଳିଛି। ପ୍ରାୟ 400ରୁ ଅଧିକ ପର୍ଯ୍ୟଟକ ମଧ୍ୟ ଖୋଜ ଖବର ନଥିବା କୁହାଯାଉଛି। ସେମାନଙ୍କ ମଧ୍ୟରୁ ଅନେକ କୈଳାସ ମାନସରୋବର ଯାତ୍ରା ପାଇଁ ଏହି ଅଞ୍ଚଳକୁ ଯାଇଥିଲେ। ଏହି ଭୟଙ୍କର ଘଟଣାରେ 50ରୁ ଅଧିକ ସୁରକ୍ଷାକର୍ମୀ ମଧ୍ୟ ନିଖୋଜ ଥିବା ଜଣାପଡ଼ିଛି। ନିଖୋଜ ଲୋକଙ୍କୁ ଖୋଜିବା ଏବଂ ଅଫିସରେ ଥିବା ଲୋକଙ୍କୁ ବାହାର କରିବା ପାଇଁ ଉଦ୍ଧାରକାରୀ ଦଳ ସହ ସେନାକୁ ମଧ୍ୟ ମଇଦାନକୁ ଓହ୍ଲାଯାଇଛି। ଏପଟେ ନିଖୋଜ ଭାରତୀୟଙ୍କୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ନେପାଳରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ନିଖୋଜ ଭାରତୀୟଙ୍କ ସମ୍ପର୍କରେ ସୂଚନା ପାଇଁ ହେଲ୍ପଲାଇନ୍ ବ୍ୟବସ୍ଥା କରାଯାଇଛି। କେବଳ ନେପାଳ ନୁହେଁ, ଏହି ବନ୍ୟାର ପ୍ରଭାବକୁ ନେଇ ଭାରତରେ ମଧ୍ୟ ସତର୍କତା ବଢ଼ିଛି। ନେପାଳରୁ ବନ୍ୟା ଜଳ ତଳ ଅଞ୍ଚଳକୁ ଆସୁଥିବାରୁ ବିହାର ସୀମାବର୍ତ୍ତୀ ଅଞ୍ଚଳରେ ସତର୍କ ରହିବାକୁ କୁହାଯାଇଛି। ଏହି ବିପର୍ଯ୍ୟୟ ପଛର କାରଣକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ବୁଧବାର ପ୍ରାୟ ସକାଳ 8ଟା 20 ମିନିଟରେ ଗୋସାଇକୁଣ୍ଡଠାରୁ ପ୍ରାୟ 47 କିଲୋମିଟର ଉତ୍ତରରେ ତିବ୍ବତୀୟ ଅଞ୍ଚଳର 4.4 ତୀବ୍ରତା ଭୂମିକମ୍ପ ହୋଇଥିଲା। ଏହାପରେ ଦୁଇଟି ଗ୍ଲେସିୟର ହିମସ୍ଖଳନ ଘଟିଥିବା କୁହାଯାଇଛି। ହିମସ୍ଖଳନ ଏବଂ ଜଳପ୍ରବାହ ଚାପ ବଢ଼ିବା ପରେ ତ୍ରିଶୂଳ ଓ ଭୋଟକେଶୀ ନଦୀରେ ହଠାତ୍ ଭୟଙ୍କର ଜଳପ୍ରବାହ ସୃଷ୍ଟି ହୋଇଥିବା ଆଶଙ୍କା କରାଯାଉଛି। ତେବେ ଏହାର ପ୍ରକୃତ କାରଣ ନେଇ ତଦନ୍ତ ଓ ଅଧିକ ସ୍ପଷ୍ଟ ତଥ୍ୟ ଆସିବା ବାକି ରହିଛି। ସବୁଠାରୁ ବଡ଼ ଚିନ୍ତା ହେଉଛି ନିଖୋଜ ଲୋକଙ୍କ ସଂଖ୍ୟା। ଉଦ୍ଧାରକାରୀ ଦଳ ଧ୍ୱଂସସ୍ତୂପ ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲଗାତାର ଖୋଜାଖୋଜି କରୁଛନ୍ତି। ପ୍ରତ୍ୟେକ ମିନିଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ। କାହାର ପରିବାର ନିଜ ଲୋକଙ୍କ ଫେରିବା ବାଟକୁ ଚାହିଁ ବସିଛି ତ କାହାର ଘରେ ଛାଇ ଯାଇଛି ଅନିଶ୍ଚିତତା ଅନ୍ଧାର। ନେପାଳର ଏହି ଭୟାବହ ବନ୍ୟା ଆଉ ଥରେ ପ୍ରମାଣ କରିଦେଲା, ପାହାଡ଼ିଆ ଅଞ୍ଚଳରେ ପ୍ରକୃତରେ ଗୋଟିଏ ହଠାତ୍ ପରିବର୍ତ୍ତନ କେତେ ବିପଦ ଆଣିପାରେ। ଏବେ ଆଶା କେବଳ ଏତିକି, ଯେତେ ଶୀଘ୍ର ସମ୍ଭବ ନିଖୋଜ ଲୋକଙ୍କର ସନ୍ଧାନ ମିଳୁ, ଫସିଥିବା ଲୋକେ ସୁରକ୍ଷିତ ଉଦ୍ଧାର ହୁଅନ୍ତୁ ଏବଂ ଆଉ କୌଣସି ପରିବାର ନିଜ ଲୋକଙ୍କୁ ହରାଇ ଶୋକରେ ନ ଭାଙ୍ଗି ପଡ଼ୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।